ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ା ଉବୁଟୁବୁ। 3 ଦିନ ଧରି ଲାଗି ରହିଥିବା ବର୍ଷା ପରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବିଶେଷ କରି ସହରର ତଳି ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ଜଳକା ତିନିମୁହାଣ, ସରି, କଜଳା ତିନିମୁହାଣୀ, ମହିପାଳ, ମେଡ଼ିକାଲ ଅଞ୍ଚଳ, ଇମାମବାଡ଼ି, ରଣାପଡ଼ା ପ୍ରଭୃତି ଅଞ୍ଚଳରେ ଲୋକମାନଙ୍କୁ ଘରେ ବର୍ଷା ପାଣି ପଶିଯାଇଛି। ଲୋକମାନଙ୍କ ଘର ଭିତରେ ପ୍ରବଳ ବର୍ଷାରେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିବା ବେଳେ ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହି ବର୍ଷାରେ ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ମ୍ୟୁନିସିପାଲିଟି ପକ୍ଷରୁ ତଳି ଅଞ୍ଚଳରେ ପ୍ରାୟ 12 ଗୋଟି ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଜଳବନ୍ଦୀ ଅବସ୍ଥାରେ ଥିବା ବସ୍ତି ଅଞ୍ଚଳର ଲୋକମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ନାହିଁ। ସେହିପରି ଗାଈ ଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ଏହି ଲଗାଣ ବର୍ଷାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।